ଭିଜିଲାନ୍ସ ଜାଲରେ ଯୋଗାଣ ଅଧିକାରୀ। ଗଞ୍ଜାମ ଜିଲ୍ଲା ଯୋଗାଣ ଅଧିକାରୀ ପୁଷା ମୁଣ୍ଡାଙ୍କ ଘରେ ରେଡ୍। ଗାଡ଼ିରୁ ମିଳିଲା 3 ଲକ୍ଷ ଟଙ୍କା। 500 ଟଙ୍କିଆ 6ଟି ବଣ୍ଡଲ ରହିଛି। ଛତ୍ରପୁର ନିକଟରେ ଚଢ଼ାଉ କରି ଟଙ୍କା ଜବତ କରିଛି ଭିଜିଲାନ୍ସ। ଘରୁ ଅଫିସ ଯାଉଥିବା ସମୟରେ ପୁଷା ମୁଣ୍ଡାଙ୍କୁ ଧରିଛି ଭିଜିଲାନ୍ସ। ବର୍ତ୍ତମାନ ତାଙ୍କ ଭଡ଼ା ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ଅଧିକ ସୂଚନା ପାଇଁ ସନ୍ତୋଷ କୁମାର ସାହୁ, ଆମ ଛତ୍ରପୁର ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଯୋଗାଣ ଅଧିକାରୀଙ୍କ ଘରେ ରେଡ୍ ଚାଲିଛି, ତାଙ୍କ ଗାଡ଼ିରୁ ମଧ୍ୟ 3 ଲକ୍ଷ ଟଙ୍କା ମିଳିଛି। କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ? ସନ୍ତୋଷ, ଶୁଣିପାରୁଛନ୍ତି? ଭିଜିଲାନ୍ସ ଜାଲରେ ଯୋଗାଣ ଅଧିକାରୀ, ଗଞ୍ଜାମ ଜିଲ୍ଲା ଯୋଗାଣ ଅଧିକାରୀ ପୁଷା ମୁଣ୍ଡାଙ୍କ ଘରେ ରେଡ୍ ହେଉଛି। ତାଙ୍କ ଗାଡ଼ିରୁ 3 ଲକ୍ଷ ଟଙ୍କା ମିଳିଛି। 500 ଟଙ୍କିଆ 6ଟି ବଣ୍ଡଲ ରହିଛି ଏବଂ ଛତ୍ରପୁର ନିକଟରେ ଚଢ଼ାଉ କରି ଟଙ୍କା ଭିଜିଲାନ୍ସ ଜବତ କରିଛି। ଅଧିକ ସୂଚନା ପାଇଁ ସନ୍ତୋଷ କୁମାର ସାହୁ, ଛତ୍ରପୁର ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, 3 ଲକ୍ଷ ଟଙ୍କା ଗାଡ଼ିରୁ ଜବତ ହୋଇଛି ଏବଂ ବର୍ତ୍ତମାନ ତାଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। କ'ଣ ଅପଡେଟ୍ ରହୁଛି?
ଭିଜିଲାନ୍ସ ଜାଲରେ ଗଞ୍ଜାମ ଜିଲ୍ଲା ଯୋଗାଣ ଅଧିକାରୀ। ପ୍ରକୃତରେ ଯୋଉ ଭିଜିଲାନ୍ସ ଜାଲରେ ଯୋଗାଣ ଅଧିକାରୀ ଅଛନ୍ତି ପୁଷା ମୁଣ୍ଡା ଯିଏ ରହିଛନ୍ତି, ତାଙ୍କୁ ଆଜି ଭିଜିଲାନ୍ସ ଚଢାଉ କରୁଛି। ଯାହା ସୂଚନା ମିଳୁଛି ଯେ ଗତ 3 ଦିନ ଧରି ତାଙ୍କ ଉପରେ ଭିଜିଲାନ୍ସ ବିଭାଗର ନଜର ରହିଥିଲା। ଯେହେତୁ ସିଏ ଗଞ୍ଜାମ ଜିଲ୍ଲାରୁ ଅନ୍ୟତ୍ର ବଦଳି ମଧ୍ୟ ହୋଇଯାଇଛନ୍ତି। ବର୍ତ୍ତମାନ ତାଙ୍କୁ ଛତ୍ରପୁର ନିକଟ ଯୋଉ ଜାତୀୟ ରାଜପଥ ରହିଛି, ସେଠାରେ ଚଢାଉ କରାଯାଇଥିଲା। ତାଙ୍କ ଗାଡିରୁ 3 ଲକ୍ଷ ଟଙ୍କା ମଧ୍ୟ ଜବତ କରାଯାଇଥିଲା। ପରେ ଭିଜିଲାନ୍ସ ଟିମ୍ ତାଙ୍କର ଯୋଉ ଆଶୀର୍ବାଦ ଆପାର୍ଟମେଣ୍ଟରେ ଯୋଉ ଭଡା ଘର ରହିଛି, ସେଠାରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ତ କଣ ଅଛି, କଣ ଜବତ ହଉଛି, ସେସବୁ ତଦନ୍ତ ପରେ ହିଁ ଜଣା ପଡିବ। ଭିଜିଲାନ୍ସ ଟିମ୍ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ସୁନିତା।
ତ କେତୋଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଚାଲିଛି ସନ୍ତୋଷ?
ବର୍ତ୍ତମାନ ଯାହା ସୂଚନା ମିଳୁଛି, ଜାତୀୟ ରାଜପଥରେ ଗାଡିରୁ ଟଙ୍କା ବାହାରିବା ପରେ ତାଙ୍କ ଆଶୀର୍ବାଦ ଯୋଉ ଆପାର୍ଟମେଣ୍ଟ, ଯୋଉ ତାଙ୍କ ଭଡା ଘର ରହିଛି, ଆପାର୍ଟମେଣ୍ଟରେ ବର୍ତ୍ତମାନ ଚଢାଉ ଜାରି କରାଯାଇଛି। ପରବର୍ତ୍ତୀ ସମୟରେ ଅନ୍ୟ କୌଣସି ଜାଗାରେ ଚଢାଉ କରାଯିବ, ସେ ନେଇ ଭିଜିଲାନ୍ସ ବିଭାଗ ପକ୍ଷରୁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିପାରୁନାହିଁ। ଯଦିଓ ଘଟଣାର ଅଧିକ ସୂଚନା ମିଳିପାରୁନି, ବର୍ତ୍ତମାନ ସୁଦ୍ଧା ତାଙ୍କ ଘରେ ଭିଜିଲାନ୍ସ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି।
ଧନ୍ୟବାଦ ଆପଣଙ୍କୁ। ସନ୍ତୋଷ କୁମାର ସାହୁ, ଛତ୍ରପୁର ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।